ଆଜି ଗୃହସ୍ଥ ଜୀବନରେ ସବୁଠାରୁ କଷ୍ଟ ପାଉଛନ୍ତି ବୃଦ୍ଧ ପିତାମାତା। ଘର କରିଥିଲେ ଯିଏ, ସେ ଆଜି ଶାନ୍ତିରେ ନାହାନ୍ତି। ଜୀବନ ଯାକ ସପରେ ଶୋଇଲେ, ତମ ପାଇଁ ଘର କଲେ, ଏତେ ଯୋଗ୍ୟ ପୁଅ ବୋହୂ ତମେ ହେଲ ଯେ ବାପା ମାଙ୍କୁ କଷ୍ଟ ଦେଲ। କଣ ବୁଝୁଛନ୍ତି ତ? ଏମାନଙ୍କ ଶ୍ରାଦ୍ଧ କରିବାର ଅଧିକାର ଅଛି? ଜୀବନରେ ଶ୍ରଦ୍ଧାପୂର୍ବକ ଯୋଉ ପୁଅ ବୋହୂଟିଏ ବାପା ମାଙ୍କୁ କଥା ପଦେ କହିନାହାନ୍ତି, ପାଖରେ ବସି ନାହାନ୍ତି, ପାଦରେ ହାତ ମାରି ନାହାନ୍ତି, ଦୁଃଖ ସୁଖ ବେଳେ ବସିକି ବି ମାନେ ଯେଉଁଟାକୁ କଣ ସହଭାଗିତା ହେଇନାହିଁ, ସେମାନଙ୍କର ଶ୍ରାଦ୍ଧ କରିବାର କୋଉଠି ଅଧିକାର ଆସିଲା ଆଜ୍ଞା? ଶ୍ରଦ୍ଧୟା ଦୀୟତେ ଇତି ଶ୍ରାଦ୍ଧ, ତୃପ୍ତିମ କରୋତି ଇତି ତର୍ପଣ। ବାପା ମାଙ୍କ ପାଖରେ ବସିକି ଗୃହସ୍ଥାଶ୍ରମରେ କଣ ଶିଖିଲୁ ନା, ଆମେ ଆଇଲା ବେଳକୁ ଆଉ ଜଣେ ଯିବ, ଆମେ ଗୃହସ୍ଥ ହେଲା ବେଳକୁ ଆଉ ଜଣେ ବାନପ୍ରସ୍ଥ ଆଶ୍ରମକୁ ଯିବ, ଜଣେ ବିଦାୟ ନେବ, ଜଣେ ଆଗମନ ଆସିବ। ସନ୍ତାନର ସନ୍ତତି ଆସିଲା ବେଳକୁ ସେ ବିଦାୟ ନେବେ। ତାକୁ କି ପ୍ରକାର ସେବା କରାହଉଥିଲା? ବର୍ତ୍ତମାନ ତ ନାହିଁ, ବର୍ତ୍ତମାନ ତ ମୃତ୍ୟୁ ପର୍ଯ୍ୟନ୍ତ ବାପା ମା ରହୁଛି। ସେଇ ବାପା ମାଙ୍କୁ ଆମେ ଏପରି ସେବା କରିବା, ସେମାନେ କେବେ ଅନୁଭବ କରିବେ ନାହିଁ ଯେ ମୋର କେହି ନାହାନ୍ତି ବୋଲି। କେମିତି ଶାସ୍ତ୍ରକାର କହୁଛି, ପିଲାକୁ ଶିଖାଯାଉଛି କଣ ନା, ନିଜର ସନ୍ତାନ ସନ୍ତତିକୁ ଯେମିତି ତମେ ସେବା କରୁଥିଲ, ନିଜର ସନ୍ତାନ ସନ୍ତତି ମଳମୂତ୍ର ତ୍ୟାଗ କଲା ବେଳେ ବିକାରରେ ସଫା କରୁଥିଲ ନା ଭଲରେ ସଫା କରୁଥିଲ? ତମେ ଭୋଜନ କଲା ବେଳେ ତମ ଛୁଆଟା ଝାଡା ଚାଲିଗଲା, କଣ କରିବ? ପିଲା ଫୋପାଡ଼ି ଦଉଥିଲ, ବିରକ୍ତି ହଉଥିଲ, ଭାତ ଖମ୍ପାଡ଼ି ଦଉଥିଲ, କଣ କରୁଥିଲ? ମା ଆଗେ ମଳମୂତ୍ରକୁ ପରିଷ୍କାର କରିସାରିଲା ପରେ ବସିକି ଭୋଜନ କରୁଥିଲେ। ଠିକ ସେମିତି ବାପା ମା, ଶ୍ୱଶୁର ଶାଶୁ, ବାପା ମା ବୟସ ଅବସ୍ଥାରେ ତାଙ୍କର ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା ଆସିଲା, ସେ ବିଛଣାରେ ଯଦି ଝାଡା ପରିସ୍ରା ଗଲେ, ନିଜର ପୁତ୍ରକନ୍ୟା ଭଳି ଭାବି ତାକୁ ସେବା କରିବାଟା ଆଗକୁ ପୁତ୍ର ପୁତ୍ରୀ କୁହନ୍ତି। ପୁଙ୍ଗନା।